ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳର ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ଭଲରେ ଅଛି। ତ ସମସ୍ତଙ୍କୁ ଭଲରେ ଥାନ୍ତୁ, ତୁମ ଚଲାପଥ କୁସୁମିତ ହଉ, ସମସ୍ତେ ହସ ଥାନ୍ତୁ। ତ ଚାଲନ୍ତୁ ଯିବା ସସ୍ମିତା। ଆମ ସ୍କୁଲରେ ଆଜି ଏଇଠି ଫଙ୍କସନ୍ ହେଉଛି। ସେମି ଆସିକି ପହଞ୍ଚି ଯାଇଛି ଏଇଠି। ଆମ କଲେଜ ସକାଳୁ ସକାଳୁ ସେମି ଆଇଛି। ଟିକେ ହାଇ କରିଦେଲୁ, ହାଏ ହାଏ କରିଦେଲୁ, ହାଏ। ଟିକେ ହାତ ହଲେଇ ଦେ। ଲୋକମାନେ କହିବେ ତାକୁ ଆସୁନି। ହାତ ହଲେଇ ଦେଲୁ। ହାଏ। ଦେଖି କ'ଣ ଖାଉଛି, ଦେଖିଲୁ, ଦେଖିଲୁ କେତେ ବଡ଼ଟା।
ଆମକୁ ମତେ ଜାନା ସାର୍ ବହୁତ କଥା କହିବେ, ନାଚ ଦେଖିବା, ଖାଇବା ପିଇବା ଅଛି, ସବୁ ବ୍ୟବସ୍ଥା ଅଛି। ସାର୍ ଇଚ୍ଛା ବି ଅଛି, କିନ୍ତୁ ଯେଉଁ ଦାୟିତ୍ୱ ଆପଣମାନେ ଦେଇକି ବସେଇଛନ୍ତି, ସେ ଦାୟିତ୍ୱ ଆମକୁ ଏଇ ଇଚ୍ଛା ପୂରଣ କରିବାକୁ ବେଳେବେଳେ ଅନୁମତି ଦିଏନି। ଆଜି ଆମର ଯେ କମିଶନର କମ୍ ସାଙ୍ଗେ ବସିକି କିଛି ତାଙ୍କ ସାଙ୍ଗେ ମତେ ପାସ୍ ତାହେଲେ ପୁଣି ସେଟା ଆମ ସହର ଏବଂ ଆମ ସମସ୍ତଙ୍କ କାମରେ ଲାଗିବ।
ସେମି, ଏଇଟା କ'ଣ କି? ଏଇଟା କ'ଣଟା?
ତେଣୁ ମୁଁ ଦୁଃଖିତ ଯେ ଆପଣଙ୍କର ଅନୁରୋଧ ଆଜି ରକ୍ଷା କରିପାରୁନି। ଆମେ ଜାଣି ବି ନଥିଲୁ। ଆପଣ ଯେତେବେଳେ ଦିନ ସ୍ଥିର କଲେ, ସେତେବେଳେ ତାଙ୍କର ଅର୍ଡର ବାହାରିଲା। ଏଇଟା ତ ବହୁତ ଆଗରୁ ବାହାରିଛି, ମାସେ ଆଗରୁ ବାହାରିଛି ତାଙ୍କର।
କାଲି ସ୍କୁଲ ଯିବ।
15 ଦିନ ହେଲା ବାହାରିଛି।
ଦେଖ, ସେମାନେ କଣ ଖାଇବୁଛନ୍ତି ଦେଖିବ, ଦେଖ।
ମହର୍ଷି, ବ୍ରହ୍ମର୍ଷି, ତାକୁ ଯାହା କହିଲେ ଚଳିବ, ସେ ହେଉଛନ୍ତି ଶୁକମୁନି। ତାଙ୍କ ଭଳିଆ ଜ୍ଞାନୀ ଆଉ କେହି ନାହାନ୍ତି। ଭଗବାନଙ୍କର ଅବତାର ବୋଲି କୁହାଯାଏ, ଈଶ୍ୱରଙ୍କ ଅବତାର ବୋଲି କୁହାଯାଏ। ସିଏ କହିଥିଲେ, ସିଏ ସମସ୍ତଙ୍କୁ ଗୁରୁ କରିଛି, ଗଛ, ଲତା, ପାଣି, ପବନ, ପଶୁ ପକ୍ଷୀ।
ମୋ ପାଖରେ ଅଛି ଯେ।
ବର୍ତ୍ତମାନ ଉକ୍ତ ଅନୁଷ୍ଠାନରେ ଶିଶୁ ଏକ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି
କାଖ କରିଦେବି ନା ସେମିତି ଚାଲି ଚାଲି ଯିବା, ଚାଲିକି ଯିବା, ଚାଲ।
ସେଥିମଧ୍ୟରୁ 492 ଜଣ ଛାତ୍ର ଓ ଶିକ୍ଷାଦାନ କରାଯାଉଅଛି। 48 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 3 ଜଣ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଶିକ୍ଷାଦାନ କରି ଆସୁଅଛନ୍ତି। ବର୍ତ୍ତମାନ ବିଦ୍ୟାଳୟରେ ଜଣେ କିରାଣୀ ଓ 7 ଜଣ ଚତୁର୍ଥ କର୍ମଚାରୀ କାର୍ଯ୍ୟରତ। ବିଭିନ୍ନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛି।
ଏଇଠି ଦେଖିବା।
2022-23 ଶିକ୍ଷାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
ଦେଖିବା, ବସିବାନି, ବସିବାନି। ଆମେ ପଳେଇବା ନା?
ସେମାନଙ୍କ ମଧ୍ୟରୁ A1 ଗ୍ରେଡରେ 90%ରୁ ଅଧିକ ନମ୍ବର ରଖି, ଆମର 600 ନମ୍ବରରୁ 540 ନମ୍ବର ରଖି ଆମର ଅଙ୍କିତା ବେହେରା ପ୍ରଥମ ସ୍ଥାନ। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସରେ ଉଚ୍ଚମାନର ପ୍ୟାରେଡ ପ୍ରଦର୍ଶନ କରି ବିଦ୍ୟାଳୟର ବିଭିନ୍ନ ପୁରସ୍କୃତ
ସେ ଶୋଇଥାଉ, ଡିଷ୍ଟର୍ବ କରନ୍ତୁ।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉନ୍ନତମାନର ଶିକ୍ଷାଦାନ ବଳରେ ଛାତ୍ରଛାତ୍ରୀମାନଙ୍କ କ୍ରମୋନ୍ନତି ପରିଲକ୍ଷିତ ହେଉଥିଲେ ହେଁ ଆମ ବିଦ୍ୟାଳୟରେ ବହୁ ଅଭାବ ଅସୁବିଧା ଲାଗି ରହିଛି।
କେତେ ପିଲା
ବିଦ୍ୟାଳୟର ସ୍ୱଳ୍ପ ଆୟ ମଧ୍ୟରୁ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷକ କର୍ମଚାରୀମାନଙ୍କ ଦରମା ସେଥିପାଇଁ ହୋଇଥାଏ।
ଏଇଠି ଆମେ ଆସିଛୁ। କୁଆଡ଼େ?
କ୍ରମଶଃ ବିଦ୍ୟାର୍ଥୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଅଧିକ ଶ୍ରେଣୀଗୃହ, ଡେସ୍କ ବେଞ୍ଚର ଆବଶ୍ୟକତା ରହିଛି। ଏହି ପର୍ଯ୍ୟନ୍ତ ବିଦ୍ୟାଳୟରେ
କ'ଣ ଡାକୁଛନ୍ତି? କ'ଣ ଡାକୁଛନ୍ତି?
ଅନନ୍ୟା।
ପିପି କାନ୍ଦିବ, ଝାଡ଼ିଦେବ ପିପି। ସେ ସାର୍ଟ ଆଣିଲୁ, ଝାଡ଼ିଦେବା।
ଦେଖିଲୁ, 3ଟାରେ ଷ୍ଟାର୍ଟ ହେବ, ଦେଖିଲୁ।
ଏଇ ଝାଡ଼ିବା ବୋଉ ବ୍ଲାଉଜ ରେ, ବୋଉ ବ୍ଲାଉଜ ସଫା ହେଇଯିବା। ସେ ସେଇ ସାର୍ଟ ଆଣେ।
ବହୁତ ପିଲା ନା।
ଦେ। ହଁ, ପିମ୍ପି କାମୁଛ ତମେ, ସେମିତି କାମୁଛ। ହଁ, ଦେ।
ଟମାଟୋ କୋଉଠୁ? ଟମାଟୋ ନଥିଲା।
ପଖାଳ ଖଟା ଖଟା ହେଇଥିବ, ଲଙ୍କା ଭାତ କରିଦବ, ଚକଟି ଖାଇବ।
ହୁଁ, ବଢିଆ ଲାଗେ।
ନା।
ଗୀତ ବୋଲୁଛି, ଗୀତ ବୋଲୁଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଗୀତ ଫୀତ ସବୁ ଚାଲିଛି, ପ୍ରୋଗ୍ରାମ ବି ଚାଲିଛି। ଏଠି ଗାଡ଼ି ସବୁ ଲାଇନ୍ ଲାଗିଛି, ଗୁପଚୁପ୍ ଫୁପଚୁପ୍ ସବୁ ଲାଗିଛି, ଲାଇନ୍ ସବୁ। ଏଠି ଫଙ୍କସନ୍ ଚାଲିଛି, ଆନୁଆଲ୍ ଫଙ୍କସନ୍ ହେଉଛି ସ୍କୁଲ ପିଲାମାନଙ୍କର। ଯେହେତୁ ଘର ସାମ୍ନାରେ ଆଜି ତ କିଛି କରିହେଉନି, ଏଠି ପିଲାମାନଙ୍କର ନାଚ ଗୀତ ହେଉଛି, ସେଥିପାଇଁ ସେମାନଙ୍କର ପୁରା ମସ୍ତ ମସ୍ତରେ ଚାଲିଛି।
ଦେଖନ୍ତୁ କେତେ ସୁନ୍ଦର, କେତେ ଲୋକ ସବୁ ତା ଭିତରେ, ଗ୍ରାଉଣ୍ଡ ଭିତରେ ଅଛନ୍ତି। ଏଇଠି କେତେ ଫଙ୍କସନ୍ ଯାତାୟାତ ହେଉଛି ଦେଖନ୍ତୁ। ଫଙ୍କସନ୍ ଚାଲିଛି, ଛୁଆମାନଙ୍କର ନାଚ ଚାଲିଛି, ନାଚ ହେଉଛି ଏଇଠି। ଏଇଟା ଲାଷ୍ଟ ଗେଟ୍ ପର୍ଯ୍ୟନ୍ତ ତାଙ୍କର ସେମିତି ଚାଲିଛି। ଏଠି କେତେ ସୁନ୍ଦର ଚାଲିଛି ଦେଖନ୍ତୁ। ସେଠି ନାଚ ଗୀତ ତାଙ୍କର ଚାଲିଛି। ଯେହେତୁ ମୋତେ ଡବଲ୍ ଭଏସ୍ କରିବାକୁ ପଡ଼ୁଛି, କାହିଁକି ନା ଏଠି କପିରାଇଟ୍ ଆସିବ, ସେଥିପାଇଁ। ଏଇଠି ଦେଖନ୍ତୁ, ଛୁଆମାନେ ନାଚୁଛନ୍ତି। ଏଇଠି କେମିତି ଦେଖାଉଛି ଆପଣମାନଙ୍କୁ ଦେଖନ୍ତୁ ଭଲସେ, ଭଲ ଭାବରେ ଦେଖନ୍ତୁ କେତେ ନାଚ ଗୀତ ଚାଲିଛି। ସେମାନେ ନାଚୁଛନ୍ତି ଛୁଆମାନେ ସମସ୍ତେ ତାଙ୍କର ଗୀତ ତାଳେ ତାଳେ ସେମାନେ ପୁରା ଝୁମି। ତାଙ୍କ ଗାର୍ଡ଼ିଆନ୍, ତାଙ୍କର ଷ୍ଟାଫ୍ ସବୁ ବସିଛନ୍ତି ଏଇଠି। ସମସ୍ତଙ୍କ ଫ୍ୟାମିଲି ମେମ୍ବର ବସିଛନ୍ତି, ଷ୍ଟୁଡେଣ୍ଟମାନେ ବି ବସିଛନ୍ତି ଏଇଠି। ଗେଟ୍ ପାଖରେ ଛିଡ଼ା ହେଇଛନ୍ତି ଅଲରେଡ଼ି। ସେମାନେ ପୁରା ମସ୍ତରେ ଦେଖୁଛନ୍ତି ସେମାନେ। ମାମା ଦେଲା ଆଇଲୁ ଦେଲା ବା। ଏଇଠି ଚାଲିଛି ଦେଖନ୍ତୁ କେତେ ମସ୍ତରେ ନାଚ ଗୀତ। ମୁଁ ଆହୁରି ବି ଦେଖେଇବି ଆପଣମାନଙ୍କୁ।
ଧନ୍ୟବାଦ, ଧନ୍ୟବାଦ ପିଲାମାନେ। ଏହାପରେ ଏକ ସାଦୃଶ୍ୟ ନେଇକି ଆସୁଛନ୍ତି ଅଷ୍ଟମ ଶ୍ରେଣୀ ଓ ନବମ ଶ୍ରେଣୀର ବାଳିକା
ଯାଉଛୁ।
ଓ ପଞ୍ଚମ ଶ୍ରେଣୀ ଛାତ୍ରୀମାନେ ନୃତ୍ୟ ପରିବେଷଣ କରିବେ।
ଆମେ ଏଠି ଗୁପଚୁପ ଫୁଚୁପ ସବୁ ଲାଗିଛି।
ମେରି ମା। ଅଷ୍ଟମ, ଦଶମ ଏବଂ ପଞ୍ଚମ ଶ୍ରେଣୀର ଛାତ୍ରୀମାନେ ମେରି ମା।
ସ୍କୁଲ ଫଙ୍କସନ୍ ହେଉଛି, କିଛି ଶୁଣାଯାଉନି, ସେଥିପାଇଁ ମୁଁ କରୁନି ବି। ଏଇଠି ମାମା ବି ଠିଆ ହେଇଛି କେମିତି। ଏଇଠି ଏପଟେ ବାପା ଠିଆ ହେଇଛନ୍ତି କାନ୍ଥ ପାଖରେ। ଆମର ଆଉ ଯିବାକୁ ପଡ଼ୁନି, ସମସ୍ତେ ଗେଟ୍ ଭିତରେ ଥାଇକି ଦେଖୁଛନ୍ତି। ଏଇଠି ବାପା ସେଠି ଛିଡ଼ା ହେଇଛନ୍ତି ଗେଟ୍ ଷ୍ଟୁଲ୍ ଭିତରେ। ଏଇଠି ମାମା ତାର ପ୍ରିପାରେସନ୍ କରିକି ଛିଡ଼ା ହେଇଛି ଆଉ ମୁଁ ତାଙ୍କ ପଛରେ ଛିଡ଼ା ହେଇଛି। ଅଲରେଡ଼ି ସେଠି ସ୍କୁଲର ଫଙ୍କସନ୍ ଚାଲିଛି ଦେଖନ୍ତୁ, ନାଚ ଚାଲିଛି। ଆଉ ତେଣୁକରି ମୁଁ ଠିଆ ହେଇକି ବୋରିଂ ହେଇଗଲି ଦେଖି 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 ଦେଖି, କେତେ ଦେଖିବି ଆଉ। ତାପରେ ଏଇଠି ତାଙ୍କର ଭାଇ ଦେଖନ୍ତୁ ପ୍ରୋଗ୍ରାମ୍ ଚାଲିଛି, ଚାଲିଛି, ଚାଲିଛି। ଏଇଠି ଫଙ୍କସନ୍ ବି ଚାଲିଛି। ତ ମୁଁ ପଳେଇ ଆସିଲି ମାମାଙ୍କ ପାଖକୁ ଆପଣମାନଙ୍କୁ ଦେଖିବା ପାଇଁ। ନାଚ ଗୀତ ସବୁ ଚାଲିଛି କେତେ ବଢ଼ିଆ ସେ। ତ ଏଇଠି ଗଛ ଭିତରେ ବି ଦେଖିଦିଅନ୍ତୁ, ବଢ଼ିଆ ହେଇଛି, ମସ୍ତ ହେଇଛି। ମସ୍ତରେ ନାଚ ଗୀତ ଚାଲିଛି ତାଙ୍କର। କ'ଣ ନାଚୁଛନ୍ତି ସମସ୍ତେ ବଢ଼ିଆ ସେ। ଭିତରକୁ ଯାଇଥିଲେ ଦେଖିଥାନ୍ତା, କିଏ ଯିବ, ଯାଇନୁ ଆମେ କେହି, ସେଥିପାଇଁ। ଆଉ ଏଇଠି ଏମିତି କରିଦେଉଛି, ଆପଣମାନେ ଟିକେ ଦେଖିଦେବେ। ସ୍କୁଲ ଫଙ୍କସନ୍ ସରିଗଲା। ସକାଳୁ କାଉ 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 ହେଉଛନ୍ତି, କିଛି ବି ଶୁଣି ହେଲାନି। ଉଗ୍ରମତା ହେଉଛନ୍ତି ପିଲାମାନେ, ଉଗ୍ରମତା। ହଁ, ବେଡସିଟ୍ଟା ରଖିଦେଇଛୁ ଉପରେ ତ।
ଯାଇକି ଫୁଲ ଫୁଲ ନେଇକି ଯାଉଛନ୍ତି, ଝିଅ ପିଲା ଯାଉଛନ୍ତି, ସବୁ ଛିଡେଇକିରି ପକେଇକି ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମଜା ତ ଗୋଟେ ଆଉ।
ହଁ, ଏତେବେଳେ ଯାଇ ଖାଲି
ମରିଗଲେ।
ହନୁମାନ ଟୋକାଟା ବଢ଼ିଆ ନାଚିଲା।
କାଇଁ ଦେଖିନି ତ ମୁଁ।
ଛୋଟିଆ ଛୁଆଟା।
ହନୁମାନ କେତେବେଳେ ନାଚିଲା?
ଏକୁଟିଆ ନାଚୁଥିଲା, ଡେଉଁଥିଲା ଖାଲି।
ହନୁମାନ କେତେବେଳେ ନାଚିଲା କହିଲି? ପିଲା ସବୁ ଛିଡ଼ି ଛିଡ଼ି ଯାଉଛନ୍ତି ଝିଅମାନଙ୍କ ମୁଣ୍ଡରେ ପକେଇ।
ଜୟ
ଜୟ ଶ୍ରୀରାମ କହି।
ମୁଁ ଯାଏ ମମି।
ତାକୁ ନେଇ ଯା, ତାକୁ ନେଇ ଯା।
କୋଉଠି ଯିବ ମୁଁ କାଇଁ?
ସେ ମନା କଲା ମମି, ସେ ବଲ୍ ଦେଇଦେଲା, ସେ ବଲ୍ ଆଉ ଫେରିଦେଲା, କହିଲା ନା ନା, ଏଇଟା ବହୁତ ପତଲା, ମୁଁ ମୋର ଆଣିକି କୋଉଠି ଲଗେଇବି।
ହଁ, ନବ, ଏଇଟା ଫେରେଇ ଦେବ।
ସେ ପିକ ଫଲ ବି ମମି ପଇସା ନେଇଛି, ଆମ ଆଇଟିଆଇ ମୁଁ ନେଇଥିଲି, ମୁଁ କହିଲି ମନା ନବ।
ଏହି 48ତମ ବାର୍ଷିକ ଉତ୍ସବରେ ଆମର ଏଇ ଡ୍ୟାନ୍ସ କାର୍ଯ୍ୟକ୍ରମରେ ଆମର
ଆମେ ସବୁ ଠିଆ ହେଇ କ'ଣ ଦେଖୁଛୁ? ଠିଆ ହେଇଲୁ, ଗୋଟେ ଫଟୋ ନେବା।
ହଁ, ମୁଁ ଯାଏ।
ବହୁ ପରିଶ୍ରମ କରି ଆଜି ଏହି ଉତ୍ସବଟି
ଗେଟ୍ ପାଖରେ ଠିଆ ହେଇ କ'ଣ ଦେଖୁଛୁ ଆମେ?
ତାକୁ ମଧ୍ୟ ମୁଁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଦେଉଛି। ବିଶେଷ।
ଚା ମୁଢ଼ି ଖାଉଛୁ। ମୋ ସନ୍ଧ୍ୟା ପନ୍ଧ୍ୟା ସରିଲା। ଆଉ ଗୋଟେ ଯାଇଥିଲେ ମୋ ମାମା ଆଉ ଦିଦି ମାର୍କେଟ।
ସବିତା। ନୁହଁ ନା, ଏଇଟା ଠିକ ନା ବଡ କଣ?
ତାଙ୍କ ପାଇଁ ଜ୍ୟାକେଟ୍ ଆଣିବା ପାଇଁ। ଏଠି ଜ୍ୟାକେଟ୍ ଆଣିଛି।
ସବିତା।
ସୁପର ମସ୍ତ ଦେଖାଯାଉଛି ଦେଖ।
କିଏ ବେ ଦେଇ?
ହଁ, ତୋ ଝିଅ ସେ ଦେଖୁଛି।
ମମି।
କଣ କହୁଛୁ?
କାଇଁ?
ଠିକ ଅଛି, ଯା।
ମୁଁ ମୋର ଖାଇବି।
ଆମେ ଯାଉଛୁ ବରା ତରକାରୀ ଖାଇବୁ। ଏଇଠୁ ଆଣିଛି ଦିଦି।
ସବିତା, ତୁ ଖାଉନୁ କାହିଁ? କାହାକୁ ଖୋସାମତ କରୁଛୁ?
ଏତେ ବଡ଼ ବଡ଼ ବରା କିଏ ଖାଇବ? ଏତେ ବଡ଼ ବଡ଼ ବରା କିଏ ଖାଇବ? କେତେ ବଡ଼ ବଡ଼ ବରା ଦେଖିଲେ। ଆମର ଏଇଠି ଏଇଟା କଟକ ଭଳିଆ କ'ଣ ଏଇ କୁନି କୁନି ବରା ହେଇଛି। ଏତେ ବଡ଼ ବଡ଼ ବରା, ପୁରା ଟେଷ୍ଟି ଟେଷ୍ଟି।
ତମେ ନ ଖା, ମତେ ଦେଇଦେ, ମୁଁ ଟିଫିନ ଖାଇ
ଲଙ୍କା ଭାରି ରାଗ। ଏଇଟା ଗୋଟେ କଣ ପଡିଛି ଏଠି?
କାଇଁ, ଏଇଟା କିଏ ହେଲା?
ତରକାରୀ ମାଗଣା।
ଆଉ 84।
84।
ମୁଁ ଠିକ କଥା କହିଛି।
ତରକାରୀ ମାଗଣା ହେଲା।
ଆଚ୍ଛା, ହଉ, ଠିକ ଅଛି। ହଁ, ଆମର ଖାଇବା ପିଇବା ସବୁ ସରିଗଲା। ତେଣୁକରି ଭିଡ଼ିଓଟା ବି ଟିକେ ଲମ୍ବା ହେଇଯିବ ଭାବୁଛି ମୁଁ ମୋ ଇଏରେ। ତ ତେଣୁକରି ସ୍କୁଲ ଫଙ୍କସନ୍ ହେଉଥିଲା, ତ କିଛି ଭଏସ୍ ବି କରିହେଲାନି, କିଛି ଦେଇ ହେଉନଥିଲା। ମୁଁ ଦେଇଦେଇଛି, କପିରାଇଟ୍ ପଡ଼ିବ ତେଣୁ କରିକି। ତ ଠିକ୍ ଅଛି, ଆପଣ ମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ରାତି ମଙ୍ଗଳମୟ ହେଉ, ସମସ୍ତେ ହସ ଖୁସିରେ ଥାନ୍ତୁ। ତ ମୁଁ କାଲି ଆପଣମାନଙ୍କ ପାଇଁ ଆଣିବି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ତେଣୁକରି ରହୁଛି। ଜୟ ଜଗନ୍ନାଥ, good night, love you all.